हाथ जोड़ा करो ऐसे महात्मा से। ये हेलो हेलो वाला कहना, हम हेलो नहीं है, आरती है।
आप कहाँ से आए हैं?
ओम नमो नारायणम।
क्या कहना चाहेंगे?
Om Namah Shivaya.
Shivaya.
Correct?
Right.
Om
महाराज, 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 और एक बार कहिए।
ओम नमो नारायण।
Om Namah Narayan.
ओम नमो नारायण।
ओम नमो नारायण।
सब देवी देवता को जप लिए, ओम नमो नारायण कह लिए,
Quand vous parlez Om Namo Narayan,
भव सागर से पार हो गए। जय महाकाल। भस्मम त्रिपुंडम तिलकम समर्पयामि। जय हो।
Maintenant vous êtes très sacré. Regarde. Vous êtes beaucoup de force.
Om Namo Narayan. Khandagiri ମେଳାର ଏକ ନିଆରା ଦୃଶ୍ୟ। ଇଏ ଦୃଶ୍ୟ ହେଉଛି କି ବିଦେଶୀ ଆସିଛନ୍ତି ଏ ଜାଗାରେ, ଆଉ ତାଙ୍କୁ ସାଧୁ ସନ୍ତ ମାନେ ମଧ୍ୟ ଏଇଠି ବିଭୂତି ଲଗାଉଛନ୍ତି, ସନାତନ ଧର୍ମ ବିଷୟରେ କହୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆଉ ସେମାନେ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଧର୍ମ ହିସାବରେ ସେମାନେ ଖ୍ରୀଷ୍ଟ ଧର୍ମର, କିନ୍ତୁ ସନାତନ ଧର୍ମ ବିଷୟରେ ସେମାନେ ଜାଣିବା ପାଇଁ ବହୁତ ଆଗ୍ରହୀ। ଆଉ ଯେଉଁ ସାଧୁ ସନ୍ତଙ୍କର ଏଠି ମିଳିଯାଇଛି, ସେମାନେ ଆଶୀର୍ବାଦ ଦେଉଛନ୍ତି। ଆଶୀର୍ବାଦ ଦେଉଥିବା ସମୟରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ବିଦେଶରୁ ଆସିଥିବା କିଛି ପର୍ଯ୍ୟଟକ। You see our culture, our religion.
Yes. It's for us every day, every minute, it's a new surprise, and it is so friendly. So people help us to understand. So frankly speaking, we enjoy that place so much. So we would recommend anyone to visit Odisha.
You also learn some Hindi language, Om Namo Narayan.
We try to learn, but for French people, it's very, very difficult, I can tell you. So we try to learn mantras and so on, but we need help each time.
Okay, please say something.
Like the one I know most is Om Namah Shivaya. That's it. Om Namah Shivaya. Om Namah Shivaya. That's the one I know. Okay, thank you.
Thank you, thank you. जो महाराज ମାନେ ଆସିଛନ୍ତି ବା ସାଧୁ ସନ୍ଥ ଆସିଛନ୍ତି, ସେମାନେ ଭିନ୍ନ ଭିନ୍ନ ଯେଉଁ ଲୋକଙ୍କୁ ତ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଯେତେବେଳେ ଏଇ ଦମ୍ପତି ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି ସଂସ୍କୃତିକୁ, ସାଧୁ ସନ୍ଥଙ୍କର ଏଇ ସଂସ୍କୃତିକୁ ଦେଖୁଛନ୍ତି, ତାଙ୍କୁ ବିଷୟରେ ଜାଣୁଛନ୍ତି, ଆଉ ସିଏ ସବୁ ସାଧୁ ସନ୍ଥଙ୍କ ପାଖକୁ ଯାଇକି ଏମିତି ଆଶୀର୍ବାଦ ମଧ୍ୟ ନେଉଛନ୍ତି। ହିନ୍ଦୁ ଧର୍ମ କ'ଣ, ହିନ୍ଦୁ ସଂସ୍କୃତି କ'ଣ, ସେ ବିଷୟରେ ବିଶେଷ ଧାରଣା ନଥିଲେ ମଧ୍ୟ ସେ ଆଶୀର୍ବାଦ ନେଉଛନ୍ତି ସାଧୁ ସନ୍ଥଙ୍କର, ଆଉ ସେଇ ସମୟରେ ତାଙ୍କୁ ଠାରୁ ସନାତନ ଧର୍ମ ବିଷୟରେ ଜାଣୁଛନ୍ତି, ତାଙ୍କଠାରୁ ସେ ଜାଣୁଛନ୍ତି କି କିଭଳି ଭାବରେ ଏଇଠି ସିଏ ସାଧୁ ସନ୍ଥଙ୍କ ବିଷୟରେ ଜାଣିବେ, ତାଙ୍କର ଆଶୀର୍ବାଦ ମଧ୍ୟ ନେବେ। ଏ ଦୃଶ୍ୟ ଆପଣ ଦେଖୁଥିବେ। ସାଧାରଣତଃ ଏଇଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ କି କୌଣସି ଜାଗାରେ ଯେଉଁଠି ସାଧୁ ସନ୍ଥଙ୍କର ମେଳି ହେଉଛି, ସେଇ ଜାଗାରେ ଏଭଳି ଭାବରେ ସାଧନା କରିବା, ବସିବା, ଏ ସଂଖ୍ୟା ହୁଏତ ପୂର୍ବରୁ ଦେଖିବାକୁ ମିଳୁନଥାଏ, ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳୁନଥାଏ, କିନ୍ତୁ ଏବେ ଏ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି କି ଏ ଦମ୍ପତି କିଭଳି ଭାବରେ ସନାତନ ଧର୍ମ ବିଷୟରେ, ହିନ୍ଦୁ ଧର୍ମ ବିଷୟରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, ତାଙ୍କଠାରୁ ଜାଣୁଛନ୍ତି ପ୍ରକୃତରେ ଇଏ ଧର୍ମ ବିଷୟରେ। ଯେତେବେଳେ କୌଣସି ପର୍ଯ୍ୟଟକ ହୁଅନ୍ତୁ, ସେମାନେ ଦେଶ ବିଦେଶ ବୁଲନ୍ତି, ତାଙ୍କର ଇଚ୍ଛା ଥାଏ କି କିଛି ନୂଆ ନୂଆ ବିଷୟରେ ଜାଣିବା ପାଇଁ, କିଛି ନୂଆ ନୂଆ ସଂସ୍କୃତି ବିଷୟରେ ଜାଣିବା ପାଇଁ। ଆଉ ଇଏ ବିଦେଶୀ ଦମ୍ପତିଙ୍କ ମଧ୍ୟ ସେଇ ଇଚ୍ଛା ଥିଲା କି ଟିକେ ସନାତନ ଧର୍ମ ବିଷୟରେ ଜାଣିବେ, କିଛି ନୂଆ ଜାଣିବେ। ସିଏ କିଛି କିଛି ନୂଆ ନୂଆ କଥା ବି ଶିଖୁଛନ୍ତି। ତାଙ୍କ କହିବା କଥା କି ଖ୍ରୀଷ୍ଟ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ, ସନାତନ ଧର୍ମ ବା ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଏଠି ଆସିଲା ପରେ ସିଏ ଅନେକ କିଛି ନୂଆ ନୂଆ କଥା ମଧ୍ୟ ଜାଣିବାକୁ ପାଇଛନ୍ତି। ଏ ଦୃଶ୍ୟ ସଭିଙ୍କୁ ଆକୃଷ୍ଟ କରୁଛି ଯେତେବେଳେ ଏଠି ସେମାନେ ମିଶିକି ଏକାଠି ହେଇଛନ୍ତି। ଆଚ୍ଛା, ଏଇ ଯୋଉ ଦମ୍ପତି ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ଆପଣ ତାଙ୍କ ସହିତ ଗାଇଡ ହେଇକି ଅଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ?
ସେମାନେ ଜଣେ ଭଲ ବୁଲିବା ପାଇଁ ଆସିଛନ୍ତି, ଜଣେ ଟୁରିଷ୍ଟ ସେମାନେ। ଆଉ ସେମାନେ ବହୁତ ଖୁସି ଆଜିର ଏ ମହାନ ପବିତ୍ର ସ୍ଥାନରେ ସେମାନେ ସାଧୁମାନଙ୍କ ଗହଣରେ ଏତେ ପ୍ରାଚୁର୍ଯ୍ୟ ଭରା ଐଶ୍ୱରିକ ଚିନ୍ତାଧାରା ଶକ୍ତି ଚାଲିଛି ଏଠି, ତାଙ୍କୁ ସେସବୁ ଜିନିଷ ଦେଖିକି ଆତ୍ମହରା ହେଉଛନ୍ତି। ଆଉ ଆମର ଏଠାରେ ଏତେ ସୁନ୍ଦର ପରିବେଶ ଭିତରେ ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ବହୁତ ନିରବତାର ଭାବରେ, ବହୁତ ଶାନ୍ତି ଭାବରେ ଏସବୁ ଜିନିଷ ଗ୍ରହଣ କରୁଛନ୍ତି ଏବଂ
ଆମେ ଦେଖୁଛୁ ସେମାନେ ବହୁତ ଆଗ୍ରହୀ ଅଛନ୍ତି ସନାତନ ଧର୍ମ ବିଷୟରେ ଜାଣିବା ପାଇଁ।
ସେମାନେ ନିଶ୍ଚିତ ଭାବରେ ସବୁ ଧର୍ମକୁ ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି। ସେମାନେ ଆଜିକି 15 ଦିନ ମୋ ସାଙ୍ଗେ ବୁଲିଲେଣି। ଆମେ ବହୁତ ସ୍ଥାନ ବୁଲି ବୁଲି ଆସିଲାଣୁ, ଆଦିବାସୀ ଏରିଆଠୁ ଆରମ୍ଭ କରି ବହୁତ ସ୍ଥାନ। କିନ୍ତୁ ଏ ଜାଗାରେ ସେ ବହୁତ ଖୁସି ଅଛନ୍ତି। ସାଧୁମାନଙ୍କ ଗହଣରେ ସେମାନେ ନିଜକୁ ବହୁତ ବଡ଼ ମନେ କରୁଛନ୍ତି ଯେ ଏଭଳି ସାଧୁ ଯେ ଭାରତ ଭଳିଆ ଭୂମିରେ, ଦେବଭୂମିରେ ପଦାର୍ପଣ କରିଛନ୍ତି। ଏ ପବିତ୍ର ଭୂମିରେ ଏତେ ସୁନ୍ଦର ସାଧୁମାନେ ସବୁ ଅଛନ୍ତି। ଧନ୍ୟବାଦ।
ନିହାତି जो साधु ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। महाराज, हम देख रहे हैं कि बहुत दूर दूर से भक्त आ रहे हैं। ये तो विदेश से आए हैं, आपने कुछ आशीर्वाद भी दिया उनको?
दिया, आशीर्वाद दिया, तुम्हारे सामने दिया, जो दिया, ठीक है, और क्या।
ये एक माहौल है जब दूर दूर से लोग आते हैं और सनातन धर्म के बारे में जानने की आग्रह रखते हैं।
हाँ, क्यों? ये हमारे सामने, आपके सामने दे रहा हूँ जो कुछ है मैं, और तो भगवान तो नहीं, आशीर्वाद है मेरे पास, कुछ नहीं।
आपको भी अच्छा महसूस हुआ कि अलग धर्म के लोग भी जानना चाहते हैं?
हम लोग तो जो सोचते हैं सनातन धर्म में सब लोग आए, बढ़ा रहे और क्या परिचय कर रहे हैं, ठीक है।
ଏଠି ଯେତେବେଳେ ଧର୍ମ ସମ୍ପର୍କରେ ପ୍ରଚାର ହେଉଛି, ପ୍ରସାର ହେଉଛି, ସେତେବେଳେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା ଜାଣୁଛନ୍ତି। ଆଉ ସେ ଭିତରେ ବିଦେଶୀ ଦମ୍ପତି ମଧ୍ୟ ଏଠି ଆସୁଛନ୍ତି, ସାଧୁ ସନ୍ଥଙ୍କୁ ଭେଟୁଛନ୍ତି ଆଉ ସନାତନ ଧର୍ମ ବିଷୟରେ ବେଶୀ ଜ୍ଞାନ ମଧ୍ୟ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।